ରେମୁଣା ଡିଗ୍ରୀ କଲେଜ ଓ ଜିଲ୍ଲା ଏଡ୍ସ ନିରାକରଣ ବିଭାଗ ବାଲେଶ୍ୱରର ମିଳିତ ଆନୁକୂଲ୍ୟରେ କଲେଜ ପରିସରରେ ଜାତୀୟ ଯୁବ ଦିବସ ପାଳିତ ହୋଇଛି। କଲେଜର ରେଡ୍କ୍ରସ୍ ୟୁନିଟ୍ ଏବଂ ଏନ୍ଏସ୍ଏସ୍ର ଉଭୟ ବାଳକ ଓ ବାଳିକା ୟୁନିଟ୍ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଏହି ଅବସରରେ ଆୟୋଜିତ ସଭାରେ ଅଧ୍ୟକ୍ଷତା କରି କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକ ତାଙ୍କ ବକ୍ତବ୍ୟରେ ଦେଶ ଗଠନରେ ଯୁବ ସମାଜର ଭୂମିକା ଏବଂ ଶୃଙ୍ଖଳିତ ଯୁବ ସମାଜ ଦେଶ ପ୍ରଗତିର ପରିଚାୟକ ବୋଲି କହି ସେମାନେ ସ୍ୱାମୀ ବିବେକାନନ୍ଦଙ୍କ ମାର୍ଗ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ଅଧ୍ୟାପିକା ତଥା ଏନ୍ଏସ୍ଏସ୍ ବାଳିକା ୟୁନିଟ୍ ସଂଯୋଜିକା ଡକ୍ଟର ମାଳତୀ ସାମଲ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରିଥିଲେ। ଏଡ୍ସ ନିରାକରଣ ବିଭାଗର ବାଲେଶ୍ୱର ପ୍ରତିନିଧି ଡକ୍ଟର ଅନୁପ କୁମାର ଘୋଷ ତାଙ୍କ ବକ୍ତବ୍ୟରେ ଯୁବ ସମାଜ ମାନବିକତାକୁ ଗୁରୁତ୍ୱ ଦେବା ଉଚିତ ବୋଲି କହିଥିଲେ। ଅନ୍ୟତମ ପ୍ରତିନିଧି ରଶ୍ମିତା ମହାନ୍ତି ଯୁବ ସମାଜ ନିଶାଠାରୁ ଦୂରେଇ ରହିବା ସହ ସଂଯମୀ ହେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଯୁବ ସମାଜ ମିଳିମିଶି କାର୍ଯ୍ୟ କଲେ ଦେଶର ପ୍ରଗତି ହୋଇପାରିବ ବୋଲି ମତ ଦେଇଥିଲେ। ଏଡ୍ସ ଦିବସରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ମାନପତ୍ର ଏବଂ ପୁରସ୍କାର ପ୍ରଦାନ କରାଯାଇଥିଲା। ରେଡ୍କ୍ରସ୍ ୟୁନିଟ୍ର ସଂଯୋଜକ ଅଧ୍ୟାପକ ଆଶିଷ କୁମାର ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।